ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି। ଏଥର କୋରାପୁଟର ଜୟପୁର ସହିତ ଅପହଞ୍ଚ ଇଲାକାରେ ଟଙ୍କା ପହଞ୍ଚାଇବେ ସରକାର। ଚଳିତ ଥର କୋଟିଏରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟରେ ସିଧାସଳଖ ପହଞ୍ଚିବ ତୃତୀୟ କିସ୍ତି ଟଙ୍କା। ଏପରିକି ହିତାଧିକାରୀଙ୍କୁ ଉପାନ୍ତ ଅଞ୍ଚଳରେ ଯାଇ ଏହି ସୁବିଧା ପହଞ୍ଚାଇବୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶ୍ରୀମନ୍ଦିରରେ ମା ସୁଭଦ୍ରାଙ୍କ ଆଶୀର୍ବାଦ ନେବା ପରେ ପ୍ରଭାତୀ କହିଛନ୍ତି, ପ୍ରଥମ ଥର ପାଇଁ ଅପହଞ୍ଚ ଇଲାକା ତଥା ବଣ୍ଡାଗ୍ରାମ କୋଟିଆରେ ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ ପାଇଁ ପ୍ରୟାସ କରାଯିବ। ସେପଟେ ସୁଭଦ୍ରା ସମୀକ୍ଷା ଉପରେ ପ୍ରତିକ୍ରିୟା ରଖି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ହଜାର ହଜାର ମହିଳାଙ୍କ ରେପୋର୍ଟ ଭଲ ଆସୁଛି। ରାଜ୍ୟ ମହିଳା କେମିତି ଶକ୍ତିଶାଳୀ ଏବଂ ସମୃଦ୍ଧ ହେବେ ସେ ନେଇ ସରକାରଙ୍କର ପ୍ରୟାସ ଜାରି ରହିଛି।
ଅଗଷ୍ଟ 9 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ଦେବୁ ଆମେ, କୋରାପୁଟର ଜୟପୁରରେ ଦେବୁ। ଏଥର କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଗୋଟେ ଉପାନ୍ତ ଅଞ୍ଚଳରେ ଯାଇକରି ଲୋକଙ୍କ ପାଖେ ପହଞ୍ଚେଇବୁ। ଯେଉଁ ବଣ୍ଡା ଗ୍ରାମ, ଯେଉଁ କୋଟିଆରେ କେହି ପହଞ୍ଚି ନଥିଲେ, ଘରେ ଘରେ ଆମେ ସୁଭଦ୍ରା ଦେବା ପାଇଁ ପ୍ରୟାସ କରିବୁ। ତା ପାଇଁ ମାଆଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥ, ବଡ଼ ଠାକୁରେ ସମସ୍ତେ ଆଶୀର୍ବାଦ କରନ୍ତୁ। ଓଡ଼ିଶାର ମହିଳାମାନେ ଯେଉଁ ସୁଭଦ୍ରା ସମୀକ୍ଷା ଆରମ୍ଭ ହେଇଛି, 22,000 ମହିଳାଙ୍କର ସମୀକ୍ଷା ରିପୋର୍ଟ ଭଲରେ ଆସୁ, ଓଡ଼ିଶା ମହିଳାମାନେ ଆହୁରି ଶକ୍ତିଶାଳୀ ସମୃଦ୍ଧି ହୁଅନ୍ତୁ।
ମନ୍ କି ବାତ୍ରେ ମୟୂରଭଞ୍ଜର ସାନ୍ତାଳୀ ଶାଢ଼ୀ। ମୟୂରଭଞ୍ଜର ସାନ୍ତାଳୀ ଶାଢ଼ୀ କଥା କହିଛନ୍ତି ପିଏମ୍ ମୋଦି। 650 ଆଦିବାସୀ ମହିଳା ସାନ୍ତାଳୀ ଶାଢ଼ୀକୁ ଜୀବିତ କରିଛନ୍ତି।
से ज्यादा आदिवासी
ଶାଢ଼ୀ ତିଆରି କରି ମାସକୁ ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି। ମହିଳାମାନେ କେବଳ ଶାଢ଼ୀ ନୁହେଁ ବରଂ ନିଜର ପରିଚୟ ବନାଉଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମନ୍ କି ବାତ୍ରେ କେନ୍ଦୁଝରର ପ୍ରମୀଳା ପ୍ରଧାନଙ୍କୁ ପ୍ରଧାନମନ୍ତ୍ରୀ କରିଛନ୍ତି ପ୍ରଶଂସା। ସଂକୀର୍ତ୍ତନ ଜରିଆରେ ବନାଗ୍ନି ବାବଦରେ ସଚେତନ କରୁଥିବାରୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେନ୍ଦୁଝର ଜିଲ୍ଲାରେ ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ ଅଛି। ଏହି ଦଳ ଭକ୍ତି ସହିତ ପରିବେଶ ସୁରକ୍ଷା ବାବଦରେ ମଧ୍ୟ ସଚେତନ କରେ। ଏଭଳି ଉଦ୍ୟମର ପ୍ରେରଣା ହେଉଛନ୍ତି ପ୍ରମୀଳା ପ୍ରଧାନ। ଗାଁ ଗାଁ ବୁଲି ପାରମ୍ପରିକ ଗୀତରେ ନୂଆ ସନ୍ଦେଶ ଯୋଡ଼ି ସେ ସଚେତନ କରନ୍ତି। ବନାଗ୍ନି ଦ୍ୱାରା କ'ଣ କ୍ଷତି ହୁଏ, ଏହା ସାଧାରଣ ଲୋକଙ୍କୁ ସେ ବୁଝାନ୍ତି।
नेशनल हैंडलूम डे के 10 साल पूरे हो रहे हैं। आजादी की लड़ाई के समय जैसे हमारी खादी ने आजादी के आंदोलन को नई ताकत दी थी, वैसे ही आज जब देश विकसित भारत बनने के लिए कदम बढ़ा रहा है, तो टेक्सटाइल सेक्टर देश की ताकत बन रहा है। इन 10 वर्षों में देश के अलग अलग हिस्सों में इस सेक्टर से जुड़े लाखों लोगों ने सफलता की कई गाथाएं लिखी हैं। उड़ीसा के मयूरभंज में भी सफलता की ऐसी ही कहानी है। यहां 650 से ज्यादा आदिवासी महिलाओं ने संथाली साड़ी को फिर से जीवित किया है। अब ये महिलाएं हर महीने हजारों रुपये कमा रही हैं। ये सिर्फ कपड़ा नहीं बना रही, अपनी पहचान गढ़ रही हैं।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 124ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ସ୍ଥିତ ବନବାସୀ କଲ୍ୟାଣ ଆଶ୍ରମରେ ଏହାକୁ ଆୟୋଜିତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ ଶୁଣିଛନ୍ତି। କାର୍ଯ୍ୟକ୍ରମରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବିଜେପି ନେତା ପ୍ରିୟଦର୍ଶୀ ମିଶ୍ରଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଥିଲେ।